ଚାକିରିରୁ ଭିଆରଏସ୍ ନେଇଛନ୍ତି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ଆଇଏଏସ୍ ସୁଜାତା ପାଣ୍ଡିଆନ। ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। କିନ୍ତୁ ଯଦି ଆମେ ଦେଖିବା, 24 ତାରିଖରେ ବସ୍ତାର ଯିଏ ବିଧାୟିକା ଅଛନ୍ତି ସୁବାସିନ ଜେନା, ସେ ଏକ ପ୍ରଶ୍ନ କରିଥିଲେ କି ରାଜ୍ୟରେ କେତେ ଜଣ ଆଇଏଏସ୍, ଆଇପିଏସ୍, ଓଏଏସ୍ ଡେପୁଟେସନରେ ଅଛନ୍ତି ଏବଂ କେତେ ଜଣ ସରକାରଙ୍କ ନିକଟରେ ଅବସର ପାଇଁ ଆବେଦନ କରିଛନ୍ତି କି ନାହିଁ, ଏ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଉତ୍ତର ରଖିଥିଲେ ଏବଂ ସେ ସିଧା ସିଧା କହିଥିଲେ କି କୌଣସି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ନିଜ ଚାକିରିରୁ ଇସ୍ତଫା ଦେବା ବା ଅବସର ନେବା କଥା ସରକାରଙ୍କ ପାଖରେ ସେ ଆବେଦନ କରିନାହାନ୍ତି। ଏ ପ୍ରଶ୍ନ ଥିଲା 24 ତାରିଖର। ଆଉ 2ରୁ 3 ଦିନ ପରେ ଚାକିରିରୁ ଭିଆରଏସ୍ ନେଉଛନ୍ତି ସୁଜାତା ପାଣ୍ଡିଆନ, ଯାହା ଗୋଟେ ପ୍ରକାର ଗୃହରେ ସରକାର ମିଛ କହିଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଅଛନ୍ତି, ଆମେ କଥା ହେବା। ସାର୍, ଏଇ ଯୋଉ ଯାହା ଚର୍ଚ୍ଚା ଏବେ ହେଉଛି, 24 ତାରିଖ ପ୍ରଶ୍ନର ଉତ୍ତରରେ ରଖିଥିଲେ ମୁଖ୍ୟମନ୍ତ୍ରୀ ଖୋଦ୍ କି କୌଣସି ଆଇଏଏସ୍, ଆଇପିଏସ୍ ନେଉନାହାନ୍ତି, ଅବସର ପାଇଁ ଆବେଦନ କରିନାହାନ୍ତି। କିନ୍ତୁ ତାର 2-3 ଦିନ ଭିତରେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଭିଆରଏସ୍ ନେଉଛନ୍ତି। ବିରୋଧୀ ମଧ୍ୟ ଘେରିଛନ୍ତି କି ସରକାର ସ୍ପଷ୍ଟ ଉତ୍ତର ରଖୁନାହାନ୍ତି, ମିଛ କହୁଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ମିଛ କହିଛନ୍ତି ବୋଲି ମୁଁ କହିପାରିବି ନାହିଁ। କାରଣ ଏଇ ଯେଉଁ ପ୍ରଶ୍ନକର୍ତ୍ତାମାନେ ପ୍ରଶ୍ନ କରନ୍ତି ବିଧାନସଭାରେ, ଅନେକ ଦିନ ଆଗରୁ ସେ ପ୍ରଶ୍ନ ଗୁଡ଼ିକୁ ଲିଷ୍ଟିଂ କରାଯାଏ। ପ୍ରଶ୍ନ ଲିଷ୍ଟିଂ କଲେ ସେ ପ୍ରଶ୍ନ ସମ୍ପୃକ୍ତ ବିଭାଗକୁ ପ୍ରେରଣ କରାଯାଏ। ସେଇ ଯେଉଁ ତାରିଖରେ ସେ ପ୍ରଶ୍ନଟି ହେଇଥିଲା, ମନେକର ଯେଉଁ ତାରିଖରେ ସୁବାସିନୀ ଜେନା ମହୋଦୟା, ମାନ୍ୟବର ବିଧାୟକ ବସ୍ତା, ପ୍ରଶ୍ନଟି କରିଥିବେ, ମୁଁ ପ୍ରଥମରୁ କହି ରଖୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ସେଟା ଭୁଲ। କାରଣ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି 24 ତାରିଖରେ, କିନ୍ତୁ ସେ ଆବେଦନ କରିଛନ୍ତି 13 ତାରିଖରେ। ଆଉ 13 ତାରିଖରେ ସେ ଆବେଦନ କରିଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ ବିଭାଗକୁ ସେ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ନିହାତି ମୁଖ୍ୟମନ୍ତ୍ରୀଙ୍କ ନଲେଜରେ ରହିବା କଥା, ସେଟାକୁ ମୁଁ ଅସ୍ୱୀକାର କରୁନି। କିନ୍ତୁ ପ୍ରଶ୍ନ ଯେଉଁମାନେ କରନ୍ତି, ସେମାନେ କିଛି ଦିନ ଆଗରୁ ପ୍ରଶ୍ନକୁ ପ୍ରେରଣ କରନ୍ତି। ପ୍ରଶ୍ନ ଗୁଡ଼ିକୁ ସିଲେକ୍ସନ କରାଯାଏ, କୋଉଟା ତାରକା ପ୍ରଶ୍ନ ହେବ, ଅଣତାରକା ପ୍ରଶ୍ନ ହେବ। ତେଣୁ ସେଇ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଧାନସଭାରେ ଚର୍ଚ୍ଚା ହେବ, ଆଲୋଚନା ହେବ ବା ଯାହା ବି ଅଣତାରକା ପ୍ରଶ୍ନ ହେଲେ ମଧ୍ୟ ସମ୍ପୃକ୍ତ ବିଭାଗକୁ ସେଗୁଡ଼ିକୁ ପ୍ରେରଣ କରାଯାଏ। ସେ ସମ୍ପୃକ୍ତ ବିଭାଗ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିକିରି ଦିଅନ୍ତି, ତାକୁ ବିଧାନସଭାରେ ପାଠ କରନ୍ତି ଏମାନେ। କାରଣ ଏଇ ଯେଉଁ ତଥ୍ୟ, ଯାହା ବି ତଥ୍ୟ ବିଭାଗ ଦିଏ, ପ୍ରଶ୍ନୋତ୍ତର କାଳରେ ବିଭାଗୀୟ ଅଧିକାରୀମାନେ ଯାହା ଲେଖିକିରି ଦେଇଥାନ୍ତି ତାକୁ ପଢ଼ାଯାଏ ବା ଲେ କରାଯାଏ। ବୁଝିପାରୁଛନ୍ତି ତ? ତେଣୁ ଆମକୁ ଲାଗୁଛି ବିରୋଧୀ ଦଳ ଆରୋପ କରିବା ଭୁଲ ନାହିଁ ଯେ ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ସତ୍ୟ ହେଇପାରେ, ମୁଖ୍ୟମନ୍ତ୍ରୀ ବି ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ବି ଅସତ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ କହିପାରିବା। କାରଣ କୋଉ ଦିନ କେତେ ତାରିଖରେ ସେଟା ପ୍ରଥମେ ଦେଖିବାକୁ ପଡ଼ିବ। ସୁବାସିନୀ ଜେନା କେତେ ତାରିଖରେ ପ୍ରଶ୍ନ କରିଥିଲେ, ଉତ୍ତର କେତେ ତାରିଖରେ ପ୍ରସ୍ତୁତ ହେଇଥିଲା। ହଁ, ଏହା କରାଯାଇ ପାରିଥାନ୍ତା ଯେତେବେଳେ ମନେକର ପ୍ରଶ୍ନଟି ତାରକା ପ୍ରଶ୍ନ ଭାବରେ ବା ଯେକୌଣସି ଭାବରେ ସ୍ଥାନିତ ହୋଇଛି, ତଥ୍ୟ ହେଇଯାଇଛି, ସନ୍ନିବେଶିତ ତଥ୍ୟ ପଠେଇ ଦିଆଯାଇଛି ବିଧାନସଭାରେ ଆଲୋଚନା ପାଇଁ, ଉତ୍ତର ପାଇଁ, ବିଭାଗ ଚାହିଁଥିଲେ ସଂଶୋଧନ କରିପାରିଥାନ୍ତା। ଯେଉଁ ଯଦି 13 ତାରିଖରେ ସେ ଆବେଦନ କଲେ ସରକାରଙ୍କୁ, ସେ କଥାକୁ ହୁଏତ ଚାହିଁଥିଲେ, କାରଣ 11 ଦିନ ଗ୍ୟାପ୍ ରହିଲାଣି, ଯେଉଁ ପ୍ରଶ୍ନଟା ସେ କରିଛନ୍ତି, ମନେକର ଆଗରୁ ବି କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାଟା ଘଟିଗଲା, ମନେକର ବିଭାଗ ଚାହିଁଥିଲେ ସଂଶୋଧନ କରିପାରିଥାନ୍ତା।
ଦେଖନ୍ତୁ, ଯେତେବେଳେ ଗୋଟେ ଆସୁଛି, ପୁରା ଲିଖିତ ଆକାରରେ ଆସୁଛି, ତ ସାଧାରଣ ଲୋକଙ୍କ ମନରେ ଏଇଟା ମଧ୍ୟ ନିଶ୍ଚିତ ଭାବେ ଆନ୍ଦୋଳିତ କରିବ କି ସରକାର ମିଥ୍ୟା ତଥ୍ୟ ଦେଇଛନ୍ତି। କାହିଁକି ନା ଯେହେତୁ 13 ତାରିଖ ସେ ଆବେଦନ କରିଲେ, 24 ତାରିଖରେ ପ୍ରଶ୍ନ ଉତ୍ତର ରହିଛି, ପାଖାପାଖି 11 ଦିନର ଗ୍ୟାପ୍ ରହିଛି। ତ 11 ଦିନ ଭିତରେ ସଂଶୋଧନ ହେଇପାରିଥାନ୍ତା ବା ଯୋଉ କଥା ଆପଣ କହିଲେ, ତ ନିହାତି ଭାବେ ଏଇଟା ଗୋଟେ ବଡ଼ ଭୁଲ କହିପାରିବା ଆମେ।
ଖାଲି ଭାବରେ ଦେଖିଲେ, ଖାଲି ଆଖିରେ ଦେଖିଲେ, ଯୋଉଟା ସାଧାରଣ ମଣିଷ ଭାବରେ ଯଦି ତାକୁ ଦେଖିବା, ତେବେ ନିହାତି ମିଛ ଭଳିଆ ଲାଗିବ, ନିହାତି ମିଛ ଲାଗିବ। କିନ୍ତୁ ବିଧାନସଭାର ଯୋଉ ବିଧି ବ୍ୟବସ୍ଥା ଅଛି, ଜଣେ ବିଧାୟକ ପ୍ରଶ୍ନ ତାଙ୍କର ଜମା କରିବେ, ଏଇ ପ୍ରଶ୍ନ, ତାକୁ କୋଉ ଗୁଡ଼ିକୁ ତାରକା ବା ଅଣତାରକା ତାକୁ ଚୟନ କରାଯିବ, ବିଭାଗକୁ ପଠାଯାଇକି ତାର ଉତ୍ତର ଆସିବ। ଉତ୍ତର ଆସିଲା ପରେ ସେ ଉତ୍ତରକୁ ପରବର୍ତ୍ତୀ ତାରିଖରେ ଯୋଉ ଦିନର ଯୋଉ ବିଭାଗର ଥିବ ପ୍ରଶ୍ନ, ପ୍ରଶ୍ନୋତ୍ତର କାଳରେ ସେଗୁଡ଼ିକୁ ତାରକା ପ୍ରଶ୍ନ ଗୁଡ଼ିକୁ ସ୍ଥାନିତ କରାଯିବ, ଅବଶିଷ୍ଟ ଲିଖିତ ଉତ୍ତର ଆକାର ଅଣତାରକା ପ୍ରଶ୍ନ ଆକାରରେ ପ୍ରଦାନ କରାଯାଏ। ସେଇଟା ଗୋଟେ ବ୍ୟବସ୍ଥା। ମୋର କାହିଁ ସନ୍ଦେହ ହେଉଛି, ଯେବେ ସୁବାସିନୀ ଜେନା ପ୍ରଶ୍ନ କରିଥିଲେ, ଆଉ ବିଭାଗ ଯେବେ ଉତ୍ତର ଦେଇଥିବ, ବୋଧହୁଏ 13 ତାରିଖ ପୂର୍ବରୁ ଏ ପ୍ରଶ୍ନଟି ସୁବାସିନୀ ଜେନା ଦେଇଥାଇ ପାରନ୍ତି, ଆଉ ଉତ୍ତର ମଧ୍ୟ 13 ତାରିଖ ପୂର୍ବରୁ ହେଇଥାଇପାରେ। 13 ତାରିଖରେ ଯେହେତୁ ସୁଜାତା କାର୍ତ୍ତିକେୟନ ଯିଏ ତାଙ୍କର ଭିଆରଏସ୍ ଆବେଦନ କରିଥିଲେ, ତେଣୁ ବୋଧହୁଏ ଏ ପ୍ରଶ୍ନର ଉତ୍ତର 13 ତାରିଖ ପୂର୍ବରୁ ପ୍ରସ୍ତୁତ ହେଇଥାଇପାରେ। ହଁ, ଏହା ହେଇପାରିଥାନ୍ତା। ବିଭାଗ ଚାହିଁଥିଲେ ମଧ୍ୟ ସମ୍ପୃକ୍ତ ବିଧାନସଭାକୁ ସତ୍ୟ ତଥ୍ୟ ଦେବା ପାଇଁ ହୁଏତ ସେଥିରେ ସଂଶୋଧନ କରିକି ପୁନଃ ଆଉ ଗୋଟେ ପ୍ରଶ୍ନର ଉତ୍ତର ପଠେଇ ପାରିଥାନ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।